ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ଚିକେନ୍ କଷା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଚିକେନ୍ କଷା ବନେଇବା ପାଇଁ ହାଫ୍ କେଜି ଚିକେନ୍ ନେଇଛି। ଚିକେନରେ ପ୍ରଥମେ ଆମେ ଅଧା ଚାମଚ ଲୁଣ ପକାଇବା, ଅଧା ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଫାଳ ଲେମ୍ବୁର ଜୁସ୍କୁ ପକାଇବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିକି ଚିକେନକୁ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ପୁରା ମ୍ୟାରିନେଟ୍ କରିନେଇଛି। ଏବେ ଆମେ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଚିକେନ୍ ମସଲା ବନେଇ ନେବା। ଚିକେନ୍ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥି ନେଇଛି, ଗୋଟେ ଚାମଚ ଧନିଆ ନେଇଛି, ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ, ଗୋଟେ ଅନାସୀ ଫୁଲ, ଦୁଇଟି ଡାଲଚିନି, 8-10ଟି ଗୋଲମରିଚ, 4-5ଟି ଲବଙ୍ଗ। ଏବେ ଆମେ ଏହାକୁ ସବୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ସବୁ ଗୋଟା ମସଲା ପକାଇବା ଏବଂ ମସଲାକୁ ଆମେ 2 ମିନିଟ୍ କି 3 ମିନିଟ୍ ଆମେ ପୁରା ଭଲ ଭାବେ ଏହାକୁ ଫ୍ରାଏ କରିନେବା। ମନେ ରଖନ୍ତୁ, ଗୋଟା ମସଲାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଫ୍ରାଏ କରିବେ। ଗୋଟା ମସଲାକୁ ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ଆମର ଏଠି ମସଲା ପୁରା ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟା ମସଲାକୁ ସବୁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ପୁରା ଗ୍ରାଇଣ୍ଡ କରିକି ଏମିତି ଏହାର ପାଉଡ଼ର ବନେଇ ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ପୁଣି ଆମେ କଢ଼େଇରେ 5 ଚାମଚ ସୋରିଷ ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ପୁରା ଗରମ ହେଇ ଆସିଲାଣି। ତ ଏଥିରେ ଏବେ ଆମେ 2 ପିଞ୍ଚ ଚିନି ପକାଇବା ଏବଂ ଚିନି ପୁରା ମେଲ୍ଟ ହେଇକି ଏହାର କଲର୍ ବାହାରିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଚିନି ପକାଇବା ଫଳରେ ଚିକେନ୍ କଷାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ 5ଟି ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଥିରେ ଏବେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଏବଂ ଅଦା ରସୁଣ ପେଷ୍ଟ ପକାଇଲା ପରେ ପୁଣି ଆମେ ଏହାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ, ଅଦା ରସୁଣ ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏଥିରେ ଏବେ ଆମେ 1 ଚାମଚ ହଳଦୀ ପାଉଡ଼ର ପକାଇବା, 2 ଚାମଚ ଲଙ୍କା ପାଉଡ଼ର। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଲଙ୍କା ପାଉଡ଼ର କମ୍ କି ଅଧିକ ରଖିପାରିବେ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ସବୁ ଆମେ ଭଲ ଭାବେ ମିକ୍ସ କରିକି ମସଲାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମସଲା ଏଠି ଅଳ୍ପ ଫ୍ରାଏ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ଅଧା କପ୍ ପାଣି ଆଡ଼୍ କରିନେବା ଏବଂ ପାଣି ଆଡ଼୍ କରିକି ପୁଣି ଆମେ ମସଲାକୁ ଭଲ ଭାବେ କଷି ନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ପୁଣି ଆମେ ମସଲାରେ ଅଳ୍ପ ପାଣି ଆଡ଼୍ କରିନେବା ଏବଂ ପାଣି ଆଡ଼୍ କରିକି ଏହାକୁ ଆମେ ଆଉ କିଛି ସମୟ ରୋଷ୍ଟ କରିନେବା। ମସଲାକୁ ଆପଣ ଯେତେ ରୋଷ୍ଟ କରିବେ, ଚିକେନ୍ କଷାର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ଚିକେନ୍ କଷା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଏଠି ମସଲା ପୁରା ଭଲ ଭାବେ କଷି ହେଇଗଲାଣି ଏବଂ ମସଲାରୁ ତେଲ ମଧ୍ୟ କେମିତି ପୁରା ଅଲଗା ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ମସଲାରେ ଦେବା। ଚିକେନକୁ ମସଲାରେ ଦେଲା ପରେ ଚିକେନକୁ ଆମେ ମସଲା ସହିତ ପୁରା ଭଲ ଭାବେ ଗୋଳେଇ ନେବା ଏବଂ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଚିକେନ ସହିତ ମସଲାକୁ ଆମେ କଷିବା। ଏହି ଚିକେନ୍ କଷାକୁ ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ବନେଇକି ରୁଟି ସହିତ କିମ୍ବା ଭାତ ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏଠି ଚିକେନ୍ ମସଲା ସହିତ ପୁରା ଭଲ ଭାବେ ମିକ୍ସ ହେଇକି କଷି ହେଇଗଲାଣି। ତ ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିକି ଆକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ପରେ ଚିକେନ୍ କେମିତି ପୁରା ଭଲ ଭାବେ ସିଝି ଯାଇଛି ଏବଂ ମସଲା ମଧ୍ୟ ପୁରା ଜୁସି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଚିକେନ୍ କଷାରେ କିଛି ବି ପାଣି ଦେଇନି, ହେଲେ ବି ଜୁସ୍ ହେଇଯାଇଛି। ଆପଣ ଯଦି ଏହାକୁ ତରକାରୀ ବନେଇକି ଖାଇବେ, ଏଥିରେ ଅଳ୍ପ ପାଣି ଦେଇପାରିବେ। ଚିକେନ୍ କଷାରେ ଏବେ ଅଧା ଚାମଚ ଚିକେନ୍ ମସଲା ଆଡ଼୍ କରିନେବା, 3ଟି କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କାଟି ନେଇଥିବା ଟମାଟୋକୁ ପକାଇବା ଏବଂ ଏହାକୁ ଆମେ ପୁରା ଭଲ ଭାବେ ମିକ୍ସ କରିକି ଆମେ କଢ଼େଇର ଲିଡ୍ ବନ୍ଦ କରିକି ଏହାକୁ ଆଉ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଚିକେନ୍ ପୁରା ଭଲ ଭାବେ ସିଝିକି କଲର୍ ମଧ୍ୟ କେତେ ବଢ଼ିଆ ଆସିଗଲାଣି। ତ ଆମେ ଆଗରୁ ବନେଇକି ରଖିଥିବା ମସଲା ପାଉଡ଼ରକୁ ଏଥିରେ ପକାଇବା। ମସଲା ପାଉଡ଼ର ପକାଇକି ଚିକେନ୍ ସହିତ ପୁରା ଭଲ ଭାବେ ଗୋଳେଇ ନେବା ଏବଂ ଏହାକୁ ଆଉ 2 ମିନିଟ୍ କୁକ୍ କରିନେବା। ମୁଁ ଏଠି ଚିକେନ୍ କଷାରେ ବିଲକୁଲ ବି ପାଣି ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ତରକାରୀ ବନେଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ଏଠି ଚିକେନ୍ କଷା ହେଇ ଆସିଲାଣି। ତ ଏଥିରେ ଏବେ ଆମେ କାଟି ନେଇଥିବା ଧନିଆ ପତ୍ରକୁ ପକାଇବା ଏବଂ ଧନିଆ ପତ୍ର ପକାଇକି ଆମେ ଆଉ ଗୋଟେ ମିନିଟ୍ କୁକ୍ କରିନେବା। ମନେ ରଖନ୍ତୁ, ଧନିଆ ପତ୍ର ପକାଇକି ବେଶୀ ସମୟ କୁକ୍ କରିବେନି। ଦେଖନ୍ତୁ, ଆମର ଏଠି ପୁରା ଚିକେନ୍ କଷା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ପୁରା ଟେଷ୍ଟି ଟେଷ୍ଟି ଏବଂ ୟମି ୟମି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ କଷା। ଆପଣ ଏହାକୁ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ବି ଖାଇପାରିବେ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।